ଆସନ୍ତୁ ଆମେ ଖୋଲିବା ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟ। ଆଉ ତାର 4 ପଦ ସମସ୍ତେ ବାହାର କରିବା ଆଉ ମିଶିକି ପଢିବା, ଏକା ସାଙ୍ଗେ ପଢିବା। ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ ଆଉ 4 ପଦ। କେବଳ ଏଇ ଗୋଟିଏ ପଦକୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ବ୍ୟାଖ୍ୟା କରିବା ପାଇଁ ଚାହେଁ, ବର୍ଣ୍ଣନା କରିବା ପାଇଁ ଚାହେଁ। ବହୁତ ଗୁରୁତ୍ୱପୂର୍ଣ୍ଣ ପଦ ଅଟେ। ସମସ୍ତେ ବାହାର କଲେ? ରେଡି? ଆମେ ସବୁ ମିଶିକି ପଢିବା। 1, 2, 3, ଷ୍ଟାର୍ଟ। ଆଉ ଥରେ ମିଶିକି ପଢିବା। ରେଡି? 1, 2, 3, ଷ୍ଟାର୍ଟ।
ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି।
ଏହା ପ୍ରଭୁ ଯୀଶୁଙ୍କର ମୁଖ ନିଃସୃତ ବାକ୍ୟ। ସେ ନିଜେ କହିଛନ୍ତି। କଣ କହୁଛନ୍ତି? ସେ କହୁଛନ୍ତି ଗୋଟେ ରାତ୍ରି ଆସୁଅଛି। କଣ ଆସୁଅଛି? ରାତ୍ରି ଆସୁଅଛି, ଯୋଉ ସମୟରେ କି କେହି କର୍ମ କରିପାରିବେ ନାହିଁ, ସେହିପରି ଗୋଟେ ସମୟ ଆସୁଛି। ଏଣୁ ଦିନ ଥାଉ ଥାଉ, ସମସ୍ତେ କୁହନ୍ତୁ, ଦିନ ଥାଉ ଥାଉ। ଏ ଦିନ ଥାଉ ଥାଉ ବୋଲି କହିଲେ କଣ? ଏ ଦିନ ଥାଉ ଥାଉ ବୋଲି କହିଲେ ସମୟ ଥାଉ ଥାଉ। ଆମେମାନେ ଆମ ଜୀବନରେ ସବୁ ବିଷୟ କରୁଛୁ, ସବୁ କାର୍ଯ୍ୟ କରୁଛୁ, କିନ୍ତୁ ପ୍ରଭୁ ଯୀଶୁ ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି, ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ। କାହାର କର୍ମ? ପ୍ରଭୁ ଯୀଶୁଙ୍କୁ କିଏ ପ୍ରେରଣ କରିଥିଲେ? ପିତା ଈଶ୍ୱର। ପିତା ଈଶ୍ୱରଙ୍କର କର୍ମ କରିବାର ଯେ ଆମ୍ଭମାନଙ୍କ କର୍ତ୍ତବ୍ୟ। ଏଠି ଧ୍ୟାନ ଦିଅନ୍ତୁ, ପ୍ରଭୁ କହନ୍ତି ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ମୋହର କର୍ତ୍ତବ୍ୟ ବୋଲି କହିଲେ କି? କଣ କହିଲେ? କଣ କହିଲେ? ଲାଷ୍ଟ ଆଡରୁ ପ୍ରଭୁ କହିଲେ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୋલો ଯୀଶୁ ମହାରାଜ କି। କାହିଁକି ନା ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ପ୍ରଭୁ ଯୀଶୁ ଯେ କି ଅତୀତକୁ ଜାଣିଛନ୍ତି, ବର୍ତ୍ତମାନକୁ ଜାଣିଛନ୍ତି, ଆଉ ଭବିଷ୍ୟତକୁ ମଧ୍ୟ ସେ ଜାଣିଛନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି ଗୋଟେ ଏପରି ରାତ୍ରି ଆସୁଅଛି, ଏପରି ସମୟ ଆସୁଅଛି, ଏପରି ପୃଥିବୀରେ କେତେଟା ଘଟଣା ସବୁ ଘଟିବାକୁ ଯାଉଛି, ଯୋଉ ସମୟରେ କି ଆପଣମାନେ ଚାହିଁଲେ ମଧ୍ୟ ପରମେଶ୍ୱରଙ୍କର କର୍ମ କରିପାରିବେ ନାହିଁ। ଏଟା କିଏ କହୁଛନ୍ତି? ସ୍ୱୟଂ ପ୍ରଭୁ ଯୀଶୁ। କୃପା ଭାଇ ଆରମ୍ଭରୁ କହୁଛନ୍ତି ଯେ ବାଂଲାଦେଶରେ ଏପରି ପରିସ୍ଥିତି ସୃଷ୍ଟି ହେଇଛି ଯେ ବହୁତ ମାନେ ହିଂସାକାଣ୍ଡ, ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ ଖାଇବାକୁ ପାଉନାହାନ୍ତି, ଲୋକମାନଙ୍କୁ ମାରି ଦିଆଯାଉଛି, ଲୋକମାନଙ୍କର ଘର ପୋଡ଼ି ଦିଆଯାଉଛି, ଚର୍ଚ୍ଚ ପୋଡ଼ି ଦିଆଯାଉଛି, ମନ୍ଦିର ଗୁଡାକ ପୋଡ଼ି ଦିଆଯାଉଛି। ଏ ସମୟରେ କଣ ସେମାନେ ନିଜର କାମ ମଧ୍ୟ ସେମାନେ କରିପାରୁନାହାନ୍ତି, ନିଜ ପରିବାରକୁ ମଧ୍ୟ ଖାଇବା ପାଇଁ ସେମାନେ ଦେଇପାରୁନାହାନ୍ତି। ଏ ଲେଖାଯାଏ ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଯେ ଆମମାନଙ୍କର କର୍ତ୍ତବ୍ୟ। ସମସ୍ତଙ୍କ କର୍ତ୍ତବ୍ୟ। ଆଜି ହେଇପାରେ ଆମେ ଜଣେ ମା ଯଦି ହେଇଛୁ, ତେବେ ମାର କର୍ତ୍ତବ୍ୟ ଆମେ କରୁଛୁ। ନିଜର ପୁଅ ଝିଅ ମାନଙ୍କୁ ଖାଇବା ପିଇବା ଦେଇ ଲାଳନ ପାଳନ କରି ସେମାନଙ୍କୁ ସାନଠାରୁ ବଡ କରୁଛୁ। ଗୋଟେ ମାର କର୍ତ୍ତବ୍ୟ ଆମେ କରୁଛୁ। ଯଦି ଆମେ ବାପା, ତେବେ ଗୋଟେ ବାପାର କର୍ତ୍ତବ୍ୟ ଆମେ କରୁଛୁ। ଆମେ ଯାଉଛୁ, ବିଜନେସକୁ ଯାଉଛୁ କି କୌଣସି କର୍ମକ୍ଷେତ୍ରକୁ ଯାଉଛୁ, କାର୍ଯ୍ୟ କରୁଛୁ, ଆଉ ପଇସା ଉପାର୍ଜନ କରିକି ନିଜ ପରିବାରର ଭରଣ ପୋଷଣ ଆମେ କରୁଛୁ। ଜଣେ ବାପା ହିସାବରେ ନିଜର ସ୍ତ୍ରୀର ଯତ୍ନ ନେବା, ନିଜର ବାପା ମାର ଯତ୍ନ ନେବା, ନିଜର ପୁଅ ଝିଅର ଯତ୍ନ ନେବା, ଜଣେ ବାପା ହିସାବରେ ସେ ତାହା କରୁଛନ୍ତି, ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଜଣେ ମା ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ଜଣେ ବାପା ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆଉ ଆଜିକାଲି ପୁଅ ଝିଅ ମାନେ ମଧ୍ୟ ଆପଣ ଯଦି ଯେଉଁମାନେ ଭଲ ପାଠ ପଢୁଥିବେ, ସେମାନଙ୍କୁ ପଚାରିବ ଯେ ତୁମର କର୍ତ୍ତବ୍ୟ କଣ, ତେବେ ସେମାନେ କହିବେ, ମୁଁ ବଡ଼ ହେଲେ ମୋ ବାପାଙ୍କର ନାଁ ରୋଶନ କରିବି। କହିବେ ନା ନାଇଁ? ମୁଁ ବଡ଼ ହେଲେ ମୋ ବାପା ମାଙ୍କର ନାଁ ରୋଶନ କରିବି ବୋଲି ସେମାନେ କହିବେ। ଆଜିକାଲି ପୁଅ ଝିଅମାନଙ୍କୁ ପଚାରନ୍ତୁ, ଯେଉଁମାନେ ପାଠ ଭଲସେ ପଢୁନଥିବେ ଆଉ ଭଲ ଜାଣିନଥିବେ, ଫ୍ୟୁଚରକୁ ଜାଣିନଥିବେ, ନିଜର କିଛି ଦର୍ଶନ ନଥିବ, ଏମ୍ ନଥିବ, ଲକ୍ଷ୍ୟ ନଥିବ, ସେମାନଙ୍କୁ ପଚାରିଲେ ସେମାନେ ଏ ଶବ୍ଦ କହିପାରିବେ ନାହିଁ ଯେ ମୁଁ ବଡ଼ ହେଲେ ମୋର କର୍ତ୍ତବ୍ୟ ହେଉଛି ମୁଁ ବାପା ମାଙ୍କ ନାଁ ରୋଶନ କରିବି। ସେମାନେ କହିବେ ନାହିଁ। କାହିଁକି? ତାଙ୍କର ମାଇଣ୍ଡରେ ହିଁ ସେଟା ନଥିବ ଯେ ମୋର କର୍ତ୍ତବ୍ୟ। କିନ୍ତୁ ମୋ ପ୍ରିୟମାନେ, ଆମେ ପୁଅ ଝିଅ ହେଇଥିବା ଦ୍ୱାରା ବା ପୁଅ ଝିଅ ଯେ ଆମେ ଅଟୁ, ଆମର କର୍ତ୍ତବ୍ୟ ମଧ୍ୟ ଆମେ ଜାଣିବା ଦରକାର। ଜଣେ ପାଳକ ଯଦି ସେ ପାଳକ ଭାବେ ନିଯୁକ୍ତି ଅଛନ୍ତି, ତେବେ ସିଏ ମଧ୍ୟ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ହାଲେଲୁୟା, ହାଲେଲୁୟା। ତେବେ ଆମେ ସମସ୍ତେ ନିଜ ନିଜର କଣ କରୁଛୁ? କର୍ତ୍ତବ୍ୟ କରୁଛୁ। କିନ୍ତୁ ଯୀଶୁ ଏଠାରେ କହୁଛନ୍ତି, ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଆଜି ଗୋଟେ କର୍ତ୍ତବ୍ୟ ଆମମାନଙ୍କର କଣ ଅଟେ, ରେସ୍ପନ୍ସିବିଲିଟି, ଆଜି ଆମେ ଜାଣିବା ନିହାତି ଦରକାର। ଅନେକ ସମୟରେ ଏଇଟା ଆମେ ଭୁଲି ଯାଇଛୁ। ନିଜର କର୍ତ୍ତବ୍ୟ ଆମେ କରୁଛୁ, କିନ୍ତୁ ଆମେ କଣ ପିତା ଈଶ୍ୱରଙ୍କର, ପ୍ରେରଣକର୍ତ୍ତାଙ୍କର କର୍ତ୍ତବ୍ୟ ଆଜି ଆମେ କରୁଛୁ କି? ଗୋଟେ ପ୍ରଶ୍ନ ଆଜି ଆମେ ନିଜକୁ ପଚାରିବାର ଅଛି। ଲେଖାଯାଏ, ସମୟ ଥାଉ ଥାଉ। ସମସ୍ତେ କୁହନ୍ତୁ, ଦିନ ଥାଉ ଥାଉ। ଏ ଦିନ ଥାଉ ଥାଉ ବୋଲି କହିଲେ କଣ? ଏ ଦିନ ଥାଉ ଥାଉ ବୋଲି କହିଲେ ମାନେ ଆମ ଅଞ୍ଚଳରେ ସବୁ ବିଷୟ ଶୃଙ୍ଖଳାରେ, ଡିସିପ୍ଲିନରେ ଥିବା ସମୟରେ କିଛି ବିଶୃଙ୍ଖଳା ଉପୁଜି ନାହିଁ, ସବୁ ଭଲରେ ଚାଲିଛି। ଦିନ ଥାଉ ଥାଉ ବୋଲି କହିଲେ ମାନେ ଆଲୋକ ଥାଉ ଥାଉ। ଦିନ ଥାଉ ଥାଉ ବୋଲି କହିଲେ ଆମମାନଙ୍କୁ ସୁଯୋଗ ଥାଉ ଥାଉ। ସମସ୍ତଙ୍କୁ ସୁଯୋଗ ଥାଉ ଥାଉ। ଆଜି ବାଂଲାଦେଶରେ ଯେମିତି ପରିସ୍ଥିତି ସୃଷ୍ଟି ହେଇଛି, ସେଠାରେ କଣ ସୁସମାଚାର ପ୍ରଚାର କରିବା ସହଜ ଥିବ କି? ମାନେ ସେ ପାଖରେ ମାନେ ଏ ପ୍ରକାର ବିଶୃଙ୍ଖଳା ସେଠାରେ ସୃଷ୍ଟି ହେଇଯାଇଛି। ଆପଣ ଦେଖିବେ, ଇସ୍ରାଏଲରେ ମଧ୍ୟ ସେଇ ପ୍ରକାର ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଇଯାଇଛି, ଯୁଦ୍ଧ ଚାଲିଛି। ଇସ୍ରାଏଲ, ଲିବାନନ, ଇରାକ, ଇରାନ ଏ ଭିତରେ ପୁରା ବହୁତ ଯୁଦ୍ଧ ଚାଲିଛି। ଆଉ ଆପଣ ଦେଖିବେ, ତା ପୂର୍ବରୁ ଆରମ୍ଭ ହେଇଗଲା ମାନେ ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ, ଏବେ ପର୍ଯ୍ୟନ୍ତ ସେଇଟା ଚାଲିଛି, ବର୍ଷେ ଉପରେ ହେଇଗଲାଣି। ସେମିତି ପରିସ୍ଥିତିରେ ଲୋକମାନେ କିପରି ପ୍ରେରଣାକର୍ତ୍ତାଙ୍କର କର୍ମ କରିପାରିବେ? କରିପାରିବେ କି? ତ ସେଇଟା ପ୍ରଭୁ କହୁଛନ୍ତି, ଏହିପରି ରାତ୍ରି ଆସୁଅଛି, କାରଣ ଭବିଷ୍ୟତରେ ବହୁତ ବଡ ବଡ ଯୁଦ୍ଧ ହେବାକୁ ଯାଉଛି। ଏଟା ସ୍ୱୟଂ ପ୍ରଭୁ ଯୀଶୁ କହିଛନ୍ତି। ଜାତି ବିରୁଦ୍ଧରେ ଜାତି ଉଠିବ, ଦେଶ ବିରୁଦ୍ଧରେ ଦେଶ ଉଠିବ, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ, ଏହିପରି ଯୁଦ୍ଧ ସବୁ ହେବାକୁ ଯାଉଛି। ପ୍ରଭୁ କହୁଛନ୍ତି, ଏହିପରି ରାତ୍ରି ଆସୁଅଛି। କଣ ଆସୁଅଛି? ଏ ରାତ୍ରି ବୋଲି କହିଲେ କଣ? ଏ ରାତ୍ରି ବୋଲି କହିଲେ ଅନ୍ଧକାର କାର୍ଯ୍ୟ ସବୁ ହେବାକୁ ଯାଉଛି। ଏ ରାତ୍ରି ବୋଲି କହିଲେ ଭଣ୍ଡ ଖ୍ରୀଷ୍ଟର ସାମ୍ରାଜ୍ୟ ଆସିବାକୁ ଯାଉଛି। ଏ ରାତ୍ରି ବୋଲି କହିଲେ ମାନେ ପୃଥିବୀରେ ଏମିତି ଗୋଟେ ଲିଡର ଏବେ ଠିଆ ହେବାକୁ ଯାଉଛନ୍ତି ଯେ ଯୋଉ ଲିଡର କି ମାନେ ହୋଲ ପୃଥିବୀକୁ ମାନେ ଗୋଟିଏ ମାନେ ଧର୍ମ ସେ କରିବ, ଗୋଟେ ଜାତି ସେ କରିବ, ଆଉ ସେ ଅଲଗା ଅଲଗା ଆଉ ମାନେ ଦେଶ ଏମିତି ଆଉ ରହିବ ନାହିଁ, ସବୁ ଦେଶକୁ ମାନେ ଗୋଟେ କରିଦବ ସେ, ମାନେ ଗୋଟେ ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ହେବ। ଏବେ ଅନ୍ୟ ଅନ୍ୟ ଦେଶ ମାନଙ୍କରେ ଅନ୍ୟ ଅନ୍ୟ ଗଭର୍ଣ୍ଣମେଣ୍ଟ ଚାଲିଛି। ଆମେରିକାରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାଲିଛି, ଭାରତରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାଲିଛି, ସବୁ ଅଲଗା ଅଲଗା ରୁଲ, ଅଲଗା ଅଲଗା ନିୟମ କାନୁନ। କିନ୍ତୁ ସେ ଲିଡର ଯେତେବେଳେ ଆସିବ, ସିଏ କଣ କରିବ? ସାରା ପୃଥିବୀରେ ଗୋଟେ ନିୟମ କାନୁନ ସେ କରିବ। କଣ ସେ ନିୟମ କାନୁନ? ପରମେଶ୍ୱରକୁ ଲୋକମାନେ ଆଉ ମାନିବେ ନାହିଁ। ପରମେଶ୍ୱରକୁ ଆଉ ଲୋକମାନେ ମାନିବେ ନାହିଁ। ସେ ମାନେ ଜଣେ ହିଁ ଲିଡର ଯିଏକି ଶାସନ କରିବ, ଆଉ ତାର ନିୟମ ରୁଲ ବହୁତ ଭୟଙ୍କର ଥିବ। ଆଉ ସେଇ ସବୁ ଘଟଣା ଆଜି ଦିନରେ ମଧ୍ୟ ଆମେ ଦେଖିପାରୁଛୁ। ପ୍ରକାଶିତ ବାକ୍ୟରେ ଚାରିଟି ଘୋଡ଼ା ବିଷୟରେ ଲେଖା ହେଇଛି। ଆଉ ସେ ଚାରିଟି ଘୋଡ଼ାର ପ୍ରଥମ ଘୋଡ଼ା ହଉଛି ମାନେ ଧଳା ଘୋଡ଼ା। ଆଉ ସେ ଧଳା ଘୋଡ଼ାରେ ଜଣେ ବ୍ୟକ୍ତି ମାନେ ଆସୁଛନ୍ତି, ତା ହାତରେ ଧନୁ ଅଛି ବୋଲି ଲେଖା ହେଇଛି।
ମାତ୍ର ସେ ଧନୁରେ ତୀର ନାହିଁ। କଣ ନାହିଁ? ତୀର ନାହିଁ। ମାତ୍ର ସେ ଯାଉଛି ଜୟ କରିବାକୁ, ସେ ଯାଉଛି ବିଜୟ ହେବାକୁ। ଏଇଟା କଣ ମୋ ପ୍ରିୟମାନେ? ଏଇଟା ହଉଛି ଆଗାମୀ ଭବିଷ୍ୟତରେ ଏହି ବର୍ତ୍ତମାନ ପୃଥିବୀରେ କଣ ଘଟିବାକୁ ଯାଉଛି, ତାହା ପ୍ରଭୁ ଯୀଶୁ ଆଗରେ ସେ ପ୍ରକାଶ କରିଦେଇଛନ୍ତି। ହାଲେଲୁୟା। ଆଉ ସେ ମଣ୍ଡଳୀକୁ ସେ ଜ୍ଞାତ କରାଇବା ପାଇଁ ଚାହାନ୍ତି, ସେ ମଣ୍ଡଳୀକୁ ତାହା ଜଣାଇବା ପାଇଁ ଚାହାନ୍ତି ଯେ ଆଗାମୀ ସମୟରେ ଏପରି ଘଟଣା ସବୁ ଘଟିବାକୁ ଯାଉଛି, ଏପରି ରାତ୍ରି ଆସିବାକୁ ଯାଉଛି, ଯୋଉ ସମୟରେ କି ଆମେ ଆମର ପ୍ରେରଣକର୍ତ୍ତାଙ୍କର କର୍ମ ଆମେ କରିପାରିବା ନାହିଁ। ଏଣୁ ପ୍ରଭୁ କହୁଛନ୍ତି, ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଯେ ଆମ୍ଭମାନଙ୍କର କର୍ତ୍ତବ୍ୟ। ଟିକେ ସାଇଡରେ ହାତ ମିଶାଇ କୁହନ୍ତୁ, ଆମ୍ଭମାନଙ୍କ କର୍ତ୍ତବ୍ୟ। ଆମ୍ଭମାନଙ୍କ କର୍ତ୍ତବ୍ୟ। କାରଣ ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ। ମୋ ପ୍ରିୟମାନେ, ବହୁତ ଭୀଷଣ ସମୟ ଆଗକୁ ଆସିବାକୁ ଯାଉଛି, ଯୋଉ ସମୟରେ କି ଆମେ ଯଦି ଚାହିଁବା ବି, ତେବେ ପ୍ରଭୁଙ୍କର କାର୍ଯ୍ୟ କରିବାଟା କଷ୍ଟ ହେଇଯିବ, କଠିନ ହେଇଯିବ। ସେଥିପାଇଁ ସମୟ ଥାଉ ଥାଉ, ଦିନ ଥାଉ ଥାଉ ଆମ ପ୍ରେରଣକର୍ତ୍ତାଙ୍କ କର୍ମ ଆମକୁ କରିବାକୁ ହେବ। Praise the Lord. Hallelujah. ଆମେ ଏବେ ଦେଖିବା ଯେ ଆମର ପ୍ରେରଣକର୍ତ୍ତା ଆମମାନଙ୍କୁ କଣ କରିବା ପାଇଁ କହିଛନ୍ତି। ଆପଣମାନେ ଜାଣିଛନ୍ତି କଣ? ପ୍ରଭୁ ଯୀଶୁ କହିଲେ, ମୋର ପ୍ରେରଣକର୍ତ୍ତା ମତେ ଯୋଉ କର୍ମ ଦେଇଛନ୍ତି, ଆମମାନଙ୍କୁ ସେ କର୍ମ କରିବାକୁ ହେବ। ଆମେ ଦେଖିବା ଯୀଶୁଙ୍କୁ ପିତା ପରମେଶ୍ୱର କଣ କର୍ମ କରିବା ପାଇଁ ସେ ପଠେଇଥିଲେ ଆଉ ଯାହାକି ଆମ୍ଭେମାନେ ମଧ୍ୟ କରିବାକୁ ପଡିବ। ଲୂକ ଲିଖିତ ସୁସମାଚାର ସବୁ ଆମେ ଜାଣିଛୁ, 4 ଅଧ୍ୟାୟ 18 ଏବଂ 19 ପଦ ଆମେ ପାଠ କରିବା। ପ୍ରେରଣକର୍ତ୍ତାଙ୍କର କର୍ମ, କେଉଁ କର୍ମ କରିବା ପାଇଁ ପ୍ରଭୁ ଯୀଶୁଙ୍କୁ ପିତା ପରମେଶ୍ୱର ପଠାଇଥିଲେ, ଆମେ ଦେଖିବା ଲୂକ 4 ଅଧ୍ୟାୟ 18-19। କେ ଜଣେ ଉଚ୍ଚ ସ୍ୱରରେ ପଢିଦେବେ।
ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ସେ ମତେ ପ୍ରେରଣ କରିଅଛନ୍ତି। ମୋହର ପ୍ରେରଣକର୍ତ୍ତା ମତେ ପ୍ରେରଣ କରିଅଛନ୍ତି ତାହାଙ୍କର କର୍ମ କରିବା ପାଇଁ। ଆଉ ଈଶ୍ୱରଙ୍କର କର୍ମ କଣ ଲେଖାଯାଏ? ପ୍ରଭୁ କହନ୍ତି, ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଏଠି ପାଞ୍ଚଟି କଥା ଲେଖା ହେଇଛି। କେତେଟା? ପାଞ୍ଚଟି କଥା। ଏ ପାଞ୍ଚଟି କର୍ମ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ। ଆଉ ସେ ଏଇ କର୍ମ କିଏ ଯୀଶୁଙ୍କୁ ଦେଇଥିଲେ? ପିତା ଈଶ୍ୱର। ହାଲେଲୁୟା। ସେଥିପାଇଁ ସେ କହନ୍ତି, ପିତା ଈଶ୍ୱରଙ୍କର ବା ମୋହର ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଯେ ଆମ୍ଭମାନଙ୍କର କର୍ତ୍ତବ୍ୟ। କାରଣ ଦିନ ଥାଉ ଥାଉ ଆମକୁ କରିବାକୁ ହେବ ମୋ ପ୍ରିୟମାନେ। ପ୍ରଥମ କର୍ମ ହଉଛି କଣ ନା ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା। ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ସେ ଲୋକମାନଙ୍କ ନିକଟରେ ସେ ସୁସମାଚାର ପ୍ରଚାର କଲେ, ସେ ସୁସମାଚାର ଘୋଷଣା କଲେ। କଣ ଥିଲା ସେ ସୁସମାଚାର ଜାଣିଛନ୍ତି? କଣ ଥିଲା? ହଁ? ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ, ପାପରୁ ଫେରି ଆସ, କାରଣ ସ୍ୱର୍ଗ ରାଜ୍ୟ। ଏଇଟା ହଉଛି ପ୍ରଥମ କର୍ମ, ପ୍ରେରଣକର୍ତ୍ତାଙ୍କର ପ୍ରଥମ କର୍ମ ଯାହା ପ୍ରଭୁ ଯୀଶୁ ଆରମ୍ଭ କଲେ। ଆଉ ତାହା କଣ ନା ଦୀନହୀନ ମାନଙ୍କଠାରେ ସୁସମାଚାର ସେ ପ୍ରଚାର କରିବା ଆରମ୍ଭ କଲେ। ଆଉ ତାହା କଣ ଥିଲା? ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ। ଆଜି ଏହି କର୍ମ ମଣ୍ଡଳୀକୁ କରିବାକୁ ହେବ। ଆଜି ଏହି ସୁସମାଚାର ପ୍ରଚାର ଆପଣଙ୍କୁ ଆଉ ମତେ କରିବାକୁ ହେବ, କାରଣ ଏହା ହଉଛି ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ। ଏଇଟା ହଉଛି ଆମ ପ୍ରେରଣକର୍ତ୍ତାଙ୍କର କର୍ମ। ଆଉ ଦିନ ଥାଉ ଥାଉ ଆମମାନଙ୍କୁ ସୁସମାଚାର ପ୍ରଚାର କରିବାକୁ ହେବ ମୋ ପ୍ରିୟମାନେ। ଆପଣ ଜାଣିଛନ୍ତି, ରାପ୍ଚର ହେଲା ପରେ ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ହେବ। ସେଟା ହଉଛି ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟ କରୁଛି, କିନ୍ତୁ ବର୍ତ୍ତମାନ ପବିତ୍ର ଆତ୍ମା ଏବଂ ମଣ୍ଡଳୀର ପ୍ରାର୍ଥନା ତାକୁ ପ୍ରତିବାଧା କରୁଛି ପ୍ରକାଶ ନ ହେବା ପାଇଁ। କଣ ପାଇଁ ପ୍ରତିବାଧା କରୁଛି? ସେ ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ନ ହେବା ପାଇଁ କେଉଁ ଶକ୍ତି କାର୍ଯ୍ୟ କରୁଛି? ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ମଣ୍ଡଳୀର ପ୍ରାର୍ଥନା। ମାତ୍ର ଆପଣ ଜାଣିଛନ୍ତି କି, ଏତିକି କରିବା ସତ୍ତ୍ୱେ ତଥାପି ସେ ଜବରଦସ୍ତି ପ୍ରକାଶିତ ହେବା ପାଇଁ ଚାହୁଁଛି। ସେ ଜବରଦସ୍ତି ସେ ଆସି କାର୍ଯ୍ୟ କରିବା ପାଇଁ ଚାହୁଁଛି। ଯୋଉ କାର୍ଯ୍ୟ ରେପଚର ହେଲା ପରେ ତାକୁ କରିବା କଥା, ରେପଚର ନ ହେବା ପୂର୍ବରୁ ସେ ବର୍ତ୍ତମାନ ସେ କାର୍ଯ୍ୟ କରିବା ପାଇଁ ସେ ଚାହୁଁଛି। ସେ ଭଣ୍ଡ ଖ୍ରୀଷ୍ଟ। ଭଣ୍ଡ ଖ୍ରୀଷ୍ଟ କିଏ? ଏ ହଉଛି ଶୈତାନର ଗୋଟେ ଦଳର ବ୍ୟକ୍ତି। ଏ ଯୋଉ ଶୈତାନର ଯୋଉ ଟ୍ରିନିଟି ଅଛି ନାଇଁ, ଶୈତାନର ଯୋଉ ତ୍ରିତ୍ୱ, ସେ ଟ୍ରିନିଟିରେ ଭଣ୍ଡ ଖ୍ରୀଷ୍ଟ second person of the satanic Trinity। ଯେତେ ପ୍ରଭୁ ଯୀଶୁ ହଉଛନ୍ତି second person of the triune God, ଦ୍ୱିତୀୟ ବ୍ୟକ୍ତି, ତ୍ରିଏକ ଈଶ୍ୱରର ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ। ଠିକ ସେହିପରି ଭଣ୍ଡ ଖ୍ରୀଷ୍ଟ ମଧ୍ୟ ଶୈତାନିକ ଟ୍ରିନିଟିର ସେ ହେଉଛି ଦ୍ୱିତୀୟ ବ୍ୟକ୍ତି। ପ୍ରଥମ ବ୍ୟକ୍ତି କିଏ? ଶୈତାନ। ଦୁଇ ନମ୍ବର ବ୍ୟକ୍ତି ଭଣ୍ଡ ଖ୍ରୀଷ୍ଟ, ଆଉ ତିନି ନମ୍ବର ବ୍ୟକ୍ତି ଭଣ୍ଡ ଭାବବାଦୀ। ଆଉ ଏ ଯୋଉ ଭଣ୍ଡ ଖ୍ରୀଷ୍ଟ, ଇଏ ହେବ ମାନେ ୱାନ୍ ୱାର୍ଲଡ ଲିଡର ବୋଲେ ମାନେ ସେ ପଲିଟିକାଲ ଲିଡର ହବ ସେ। ଆଉ ପୃଥିବୀକୁ ସେ ରାତ୍ରି ଅନ୍ଧକାରକୁ ଆଣିବ। ସେ ପୃଥିବୀରେ କଣ ଆଣିବ? ଅନ୍ଧକାର। ରାପଚର ପରେ ସେ ଅନ୍ଧକାରକୁ ଆଣିବା କାର୍ଯ୍ୟ କରିବା କଥା, କିନ୍ତୁ ସେ ରାପଚର ପୂର୍ବରୁ ସେ ଅନ୍ଧକାରର କାର୍ଯ୍ୟକୁ ସେ ଆରମ୍ଭ କରୁଛି। ସବୁ ରାଜ୍ୟ ମଧ୍ୟରେ, ଦେଶ ମଧ୍ୟରେ ସେ ବିଶୃଙ୍ଖଳା ସୃଷ୍ଟି କରୁଛି। କଣ ପାଇଁ? ଯେପରିକି ପିତା ଈଶ୍ୱରଙ୍କର କର୍ମ ନ ହେଉ, ପରମେଶ୍ୱରଙ୍କ କାର୍ଯ୍ୟ ନ ହେଉ, ସୁସମାଚାର ପ୍ରଚାର କାର୍ଯ୍ୟ ନ ହେଉ। ଆଉ ସେଥିପାଇଁ ସେ ବର୍ତ୍ତମାନ ତାର ବିଶୃଙ୍ଖଳାର ପରିସ୍ଥିତି ସେ ସୃଷ୍ଟି କରୁଛି। ଯୁଦ୍ଧ ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ, ଜାତି ଜାତି ମଧ୍ୟରେ। ଆମେ ଦେଖୁଛୁ ବାଂଲାଦେଶରେ, ମାନେ ନ୍ୟୁଜରେ ମୁଁ ଶୁଣୁଥିଲି, ମୁସଲିମ ମାନେ ହିନ୍ଦୁମାନଙ୍କୁ ମାରି ଦଉଛନ୍ତି, ତାଙ୍କର ଘର ପୋଡ଼ି ଦଉଛନ୍ତି। ଆଉ ପ୍ରକୃତରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ସେମାନେ ମାରି ଦଉଛନ୍ତି, ପୋଡ଼ି ଦଉଛନ୍ତି। ଚିନ୍ତା କରନ୍ତୁ, ଏହିପରି ରାତ୍ରି ସମୟ ବୋଲେ ମାନେ ଏପରି ରାତ୍ରି ସମୟ ବୋଲି କହିଲେ କଣ? ଏପରି ଡିଷ୍ଟର୍ବାନ୍ସର ପରିସ୍ଥିତିରେ, ଏପରି ବିଶୃଙ୍ଖଳାର ପରିସ୍ଥିତିରେ କିପରି ସୁସମାଚାର କାର୍ଯ୍ୟ ହେଇପାରିବ? ହେଇପାରିବ କି ନାଇଁ। ସେଥିପାଇଁ ସମୟ ଥାଉ ଥାଉ, ପ୍ରଭୁ କହନ୍ତି, ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ତ ପ୍ରଥମ କର୍ମ କଣ? ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା। ଏ ଦୀନହୀନ କିଏ? ଏ ଦୀନହୀନ ହଉଛନ୍ତି ସେମାନେ ଯେଉଁମାନେ କି ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି, ଯେଉଁମାନେ କି ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ହଉଛନ୍ତି ଦୀନହୀନ, ଆତ୍ମାରେ ଦୀନହୀନ। ସେମାନେ ଆତ୍ମାରେ ଉଲଙ୍ଗ। ସେମାନେ କହିବାକୁ ଗଲେ ହେଇପାରେ ଜଗତର ଧନରେ ସେମାନେ ଧନବାନ ହେଇଥିବେ, ହେଇପାରେ ତାଙ୍କ ପାଖେ ବହୁତ ସମ୍ପତ୍ତି ଥିବ, ଜାଗତିକ ଭାବେ ସେମାନଙ୍କ ପାଖେ ବହୁତ ବଡ ବଡ ବଙ୍ଗଲା ଥିବ, ବହୁତ ବଡ ବଡ ବହୁତ କାର ଗୁଡାକ ଥିବ, ବହୁତ ବ୍ୟାଙ୍କ ବାଲାନ୍ସ ଥିବ, ବହୁତ ଧନ ସମ୍ପତ୍ତି ଥିବ, କିନ୍ତୁ ଆତ୍ମିକ ଭାବେ ସେମାନେ ଗୋଟେ ପ୍ରକାର ଗରିବ, ଦରିଦ୍ର। ଗୋଟେ ବାକ୍ୟ ମୁଁ ଆପଣଙ୍କୁ ଦେଖେଇବି। ପ୍ରକାଶିତ ବାକ୍ୟକୁ ଯିବା, ତାର 3 ଅଧ୍ୟାୟ ଆଉ ତାର 17 ଏବଂ 18 ପଦ କେହି ଜଣେ ଉଚ୍ଚ ସ୍ୱରରେ ପଢନ୍ତୁ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 17 ଏବଂ 18।
ତୁମେ କହୁଛ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ମାତ୍ର ତୁମେ ଯେ ଦୁର୍ଭାଗ୍ୟ, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ଏଣୁ ଆମେ ତୁମକୁ ଏହି ପରାମର୍ଶ ଦେଉଅଛୁ, ତୁମେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭର ଉଲଗ୍ନତା ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟକୁ ଘେନି ଆଣ।
ଆମେନ୍। ତ ଏଠାରେ ଆମେ ଦେଖିପାରୁଛୁ, ପ୍ରଭୁ ଯୀଶୁ ଗୋଟେ ମଣ୍ଡଳୀକୁ ସେ କହୁଛନ୍ତି, ଲାଉଦିକିଆ ମଣ୍ଡଳୀକୁ କଣ କହୁଛନ୍ତି? ତୁମେ କହୁଅଛ ମୁଁ ଧନୀ। ତାର ଅର୍ଥ ସେମାନେ ଟଙ୍କାରେ ଧନୀ ଥିଲେ, ସେମାନେ ଧନ ସମ୍ପତ୍ତିରେ ଧନୀ ଥିଲେ। ଆଉ ସେମାନେ ନିଜକୁ କଣ ବୋଲି କହୁଥିଲେ? ଆମେ ଧନବାନ, ଆମେ ଧନୀ ବୋଲି ସେମାନେ କହୁଥିଲେ। ତୁମେ କହୁଛ ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ଦେଖନ୍ତୁ, ଏଇ ଚର୍ଚ୍ଚର ବିଶ୍ୱାସୀ ମାନେ କଣ କହୁଛନ୍ତି? ମୁଁ ଧନୀ, ମୋର କୌଣସି ଅଭାବ ନାହିଁ, ମୋର ବହୁତ ସମ୍ପତ୍ତି ଅଛି। କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ କଣ କହୁଛନ୍ତି? ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର ଆଉ ଅନ୍ଧ ଆଉ ଉଲଙ୍ଗ, ଏହା ଜାଣ ନାହିଁ। କିନ୍ତୁ ଏପରି ବ୍ୟକ୍ତିମାନେ ଏଇଟା ଜାଣିପାରୁନାହାନ୍ତି ଯେ ସେମାନେ ଆତ୍ମିକ ଭାବେ ଦରିଦ୍ର, ଆତ୍ମିକ ଭାବେ ଉଲଗ୍ନ, ଆତ୍ମିକ ଭାବେ ସେମାନେ ଅନ୍ଧ, ଆତ୍ମିକ ଭାବେ ସେମାନେ ଦୀନହୀନ ଆଉ ଦୁର୍ଭାଗା। ଏହା କିଏ କହୁଛନ୍ତି? ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ଆଉ ସେ ତାଙ୍କୁ ପରାମର୍ଶ ଦଉଛନ୍ତି। କଣ ପରାମର୍ଶ ଦଉଛନ୍ତି? ସେ କହୁଛନ୍ତି, ଏଣୁ ଆମ୍ଭେ ତୁମକୁ ଏହି ପରାମର୍ଶ ଦେଉଛୁ, ତୁମେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ। କଣ ହେବା ନିମନ୍ତେ? କଣ ହେବା ନିମନ୍ତେ? ଧନୀ ହେବା ନିମନ୍ତେ। କିପରି ଧନୀ? ଆତ୍ମିକ ଭାବେ ଧନୀ। କିପରି ଧନୀ? ଆତ୍ମିକ ଭାବେ ଧନୀ। ଏମାନେ ଜାଗତିକ ଭାବେ ଧନୀ ଥିଲେ। ଜାଗତିକ ଭାବେ ବହୁତ ଧନ ସମ୍ପତ୍ତି ଥିଲା। ଜାଗତିକ ଭାବେ ଏମାନଙ୍କ ପାଖେ ବହୁତ ଟଙ୍କା ପଇସା ଥିଲା। କିନ୍ତୁ ଆତ୍ମିକ ଭାବେ ଏମାନେ କଣ ଥିଲେ? ଗରିବ ଥିଲେ। ଏଣୁ ପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ ଯେପରି ଆତ୍ମିକ ଭାବେ ଧନୀ ହେଇପାରିବ, ସେଥିପାଇଁ ତୁମେ ଆମ୍ଭ ନିକଟରୁ କଣ ନିଅ? ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ। ଏ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ବୋଲି କହିଲେ କଣ? ଏହା ଈଶ୍ୱରଙ୍କର ବାକ୍ୟକୁ ବୁଝାଏ। କାହାକୁ ବୁଝାଏ? ଈଶ୍ୱରଙ୍କ ବାକ୍ୟ। ସେମାନଙ୍କ ପାଖେ ସବୁ ଅଛି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ସେମାନଙ୍କ ପାଖେ ନାହିଁ। ସେମାନଙ୍କ ପାଖେ ଯୀଶୁ ନାହାନ୍ତି। ସେମାନଙ୍କ ପାଖେ ସବୁ ଅଛି, ମାତ୍ର କଣ ନାହିଁ ସେମାନଙ୍କ ପାଖେ? ଯୀଶୁ ନାହାନ୍ତି। ଏଣୁ ପ୍ରେରଣକର୍ତ୍ତା କହନ୍ତି ଯେ ତୁମେ ସେମାନଙ୍କ ନିକଟରେ କଣ ପ୍ରଚାର କର? ସୁସମାଚାର ପ୍ରଚାର କର। ଆଉ ଥରେ ପଳେଇ ଯିବା ସେଇ ପଦକୁ, ଯୋହନ ତାର 9:4କୁ ପଳେଇବା, ନାଇଁ, ଲୂକ ତାର 4:18କୁ ଆମେ ପଳେଇବା। ପ୍ରଥମ କର୍ମ କଣ ପ୍ରେରଣକର୍ତ୍ତାଙ୍କର? ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା। ଆଜି ଆପଣମାନେ ଦେଖିବେ, ଅନେକ ଗ୍ରାମରେ ବହୁତ ଦୁଃଖୀ ଲୋକମାନେ, ଦୀନହୀନ ଦରିଦ୍ର ଲୋକମାନେ ଅଛନ୍ତି, ଯେଉଁମାନଙ୍କ ନିକଟରେ ସୁସମାଚାର ପ୍ରଚାର ହେଇନାହିଁ। ଏଇ କର୍ତ୍ତବ୍ୟ କିଏ କରିବା କଥା? ଆମେମାନେ କରିବା କଥା। କାରଣ ଯୀଶୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କେବଳ ମୋହର କର୍ତ୍ତବ୍ୟ ବୋଲି ସେ କହିଲେ କି? ନାହିଁ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ତାପରେ କଣ ହେଲା? ଶିଷ୍ୟମାନେ ତାହା ଜାଣିଲେ। କାରଣ ପ୍ରଭୁ ଯୀଶୁ କହିଲେ, ଯେ ପରିତ୍ରାଣ ପାଇବ ନାହିଁ, ସେ ଯାହାର ପାପ କ୍ଷମା ହେବ ନାହିଁ, ସେ କୋଉଠିକି ଯିବ? ନରକକୁ ଚାଲିଯିବ। ଏଣୁ କେହି ଯେପରି ବିନଷ୍ଟ ନ ହୁଅନ୍ତି, ଆଉ ସେଥିପାଇଁ ଆମ୍ଭେମାନେ ସୁସମାଚାର ପ୍ରଚାର କାର୍ଯ୍ୟ କରିବାକୁ ପଡିବ। ହାଲେଲୁୟା। ଆମେ ଆମର ପରିବାର କର୍ତ୍ତବ୍ୟ କରୁଛୁ, କରୁଛୁ କି ନାହିଁ? ଆମେ ଆମର ପଢିବାର କର୍ତ୍ତବ୍ୟ କରୁଛୁ, କିନ୍ତୁ କଣ ଆମେ ଆମ ସୃଷ୍ଟିକର୍ତ୍ତାଙ୍କର କର୍ତ୍ତବ୍ୟ କରୁଛୁ କି? ଆଜି ଆମେ ଗୋଟେ ଡିସିସନ ନେବାକୁ ପଡିବ। କାହିଁକି ନା ଏପରି ରାତ୍ରି ଆସୁଛି, ଆଉ ସେ ଭଣ୍ଡ ଖ୍ରୀଷ୍ଟ ତାର କାମକୁ ସ୍ପିଡ ଅପ୍ କରିଦେଇଛି। କଣ କରିଦେଇଛି? ସ୍ପିଡ ଅପ୍ କରିଦେଇଛି। ରାପ୍ଚର ପରେ ପ୍ରକାଶିତ ହେବା କଥା, କିନ୍ତୁ ବର୍ତ୍ତମାନ ସେ ପ୍ରକାଶିତ ହୋଇ କାର୍ଯ୍ୟ କରିବା ପାଇଁ ଚାହୁଁଛି। ଆଉ ସେ ଲୋକମାନଙ୍କ ଦ୍ୱାରା କାର୍ଯ୍ୟ କରୁଛି। ଆପଣ ଦେଖନ୍ତୁ, ଏବେ ଯୋଉ ଫ୍ରାନ୍ସରେ, ପ୍ୟାରିସରେ ଯୋଉ ଅଲିମ୍ପିକ ହେଲା, ସେ ଅଲିମ୍ପିକରେ ମାନେ ସେ ଗୋଟେ ଧଳା ଘୋଡ଼ାରେ ବସିକିରି ଗୋଟେ ବ୍ୟକ୍ତି ପୁରା ରେଡି ହେଇକିରି ସେ ଆସୁଛି। ଧଳା ଘୋଡ଼ାରେ ମାନେ ସେ ଦୌଡ଼ି ଦୌଡ଼ି ଆସୁଛି। ଆରେ, ଏଇଟା କଣ? ବାଇବେଲରେ ଯାହା ପରମେଶ୍ୱର ଆଗରୁ ପ୍ରକାଶ କରିଦେଇଛନ୍ତି, ତାହା ବର୍ତ୍ତମାନ ଆମେ ଦୃଶ୍ୟରେ ଦେଖୁଛୁ। ମାନେ ସେଟା ଗୋଟେ ଆମ ପାଇଁ ଗୋଟେ ଚିହ୍ନ ଯେ ସେ ଜବରଦସ୍ତି ପ୍ରକାଶିତ ହେବା ପାଇଁ ଚାହୁଁଛି। ଆଉ ସେଠି ଆପଣ ଦେଖିବେ, ବହୁତ ବଡ, ମାନେ ଗତ ବର୍ଷର ଅଲିମ୍ପିକରେ ବହୁତ ବଡ ଷଣ୍ଢ ଗୋଟେ ବନେଇଥିଲେ, ବହୁତ ବଡ ଷଣ୍ଢ। ଆଉ ଏଇ ଷଣ୍ଢ ମାନେ କାହାର ଦେବତା, କାହାର ପ୍ରତୀକ ଜାଣିଛନ୍ତି? ବାଲାମ। ବାଇବେଲରେ ବାଲାମ ବିଷୟରେ ଲେଖା ହେଇଛି। ଆଉ ସେ ବାଲାମ ମାନେ ଦେବାଦେବୀ ମାନେ ଆଉ ସେ ଷଣ୍ଢ, ଆଉ ତାକୁ ଏମାନେ କଣ କରୁଛନ୍ତି? ମାନେ ତା ଆଗରେ ଦଣ୍ଡବତ ହଉଛନ୍ତି, ପୂଜା କରୁଛନ୍ତି। ମାନେ ଏଇଟା ହଉଛି ଗୋଟେ ଶୈତାନ, ସେ ନିଜକୁ ପ୍ରକାଶ କରିବା ପାଇଁ ଚାହୁଁଛି।
ସେ ନିଜକୁ, ଭଣ୍ଡ ଖ୍ରୀଷ୍ଟ ନିଜକୁ ସେ ପ୍ରକାଶ କରିବା ପାଇଁ ଚାହୁଁଛି ଆଉ ସେ ଚାହୁଁଛି ଯେ ଲୋକମାନେ ତାକୁ ୱାର୍ଲଡ ଲେଭେଲରେ ଗ୍ରହଣ କରନ୍ତୁ। ଏ ଯୋଉ ଅଲିମ୍ପିକ ହଉଛି ୱାର୍ଲଡ ଲେଭେଲର ଖେଳ, ଏ ଗେମ୍ ଯୋଉ ଅଲିମ୍ପିକ ଗେମ୍, ମାନେ ସମଗ୍ର ପୃଥିବୀର ଲେଭେଲର ଗେମ୍। ସବୁ ଦେଶର ଲୋକମାନେ ସେଠି ଯିବେ ପାର୍ଟିସିପେଟ କରିବା ପାଇଁ ଆଉ ସେ ଗେମ୍ରେ ପାର୍ଟିସିପେଟ କରିବା ପାଇଁ। ଆଉ ସେଠି ସେ ନିଜକୁ ପ୍ରକାଶ କରୁଛି। ଦେଖନ୍ତୁ, ମାନେ ରାପଚର ନ ହେବା ପୂର୍ବରୁ ସେ ନିଜକୁ ପ୍ରକାଶ କରୁଛି ଆଉ ତା କାର୍ଯ୍ୟ ବହୁତ ପରିମାଣରେ ସେ କରିଚାଲୁଛି। ସେ କେତେ ସ୍ପିଡ ଅପ୍ କରୁଛି ତାର କାର୍ଯ୍ୟକୁ, ତେବେ ଆମେ ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟକୁ ଆହୁରି କେତେ ଅଧିକ ସ୍ପିଡ ଅପ୍ କରିବା କଥା, ହଁ ନା ନାହିଁ? ହଁ ନା ନାହିଁ? ହାଲେଲୁୟା। ବୋલો ଯୀଶୁ ମହାରାଜ କି। ଆଜି ଟିକେ ଶୋଇଲା ପରି ଲାଗୁଛି ସବୁ, ନାଇଁ କି? ନିଦ ଲାଗୁଛି ନା? ହଁ, କାହିଁକିନା ମୁଁ ହସାଇବା ବାକ୍ୟ ଆଜି କହୁନାହିଁ, ଆଜି ଟିକେ ସିରିୟସ ବାକ୍ୟ କହୁଛି। ଆମମାନେ ଆମର କର୍ତ୍ତବ୍ୟକୁ ଆଜି ଜାଣିବାକୁ ପଡିବ। ଆମର ପ୍ରେରଣକର୍ତ୍ତାଙ୍କର କର୍ତ୍ତବ୍ୟ ଆମକୁ ଜାଣିବାକୁ ପଡିବ। ଆଉ ଖାଲି ନିଜର ଲାଇଫ, ନିଜର ଖାଲି ପରିବାର କର୍ତ୍ତବ୍ୟ, ନିଜର ପୁଅ ଝିଅର କର୍ତ୍ତବ୍ୟ, ନିଜର ବାପା ମାର କର୍ତ୍ତବ୍ୟ କରନ୍ତୁ, ମନା ନାହିଁ। ତା ସହିତ ଈଶ୍ୱରଙ୍କର, ଆମ୍ଭର ପ୍ରେରଣକର୍ତ୍ତାଙ୍କର କର୍ତ୍ତବ୍ୟ ଆମେ କରିବାକୁ ପଡିବ। ସମସ୍ତଙ୍କୁ ଦିନ ଥାଉ ଥାଉ, ସମୟ ଥାଉ ଥାଉ, କାରଣ ଏପରି ରାତ୍ରି ଆସୁଅଛି। ଆପଣ ଲେଖା ହେଇଛି, ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ତୁମେ କର୍ମ କରିବାକୁ ଚାହିଁଲେ ହିଁ କର୍ମ କରିପାରିବ ନାହିଁ। ସେ ନିଜେ କହୁଛନ୍ତି ସେଇ ପଦରେ ଯେ ଏପରି ରାତ୍ରି ଆସୁଅଛି ଯେ କର୍ମ କରିବାକୁ ଚାହିଁଲେ ମଧ୍ୟ ସେ କରିପାରିବ ନାହିଁ। ତେବେ ପ୍ରଭୁ ଯୀଶୁଙ୍କର ଯୋଉ ପ୍ରଭୁ ପିତା ଈଶ୍ୱର ଯୋଉଥିପାଇଁ ପ୍ରେରଣ କରିଥିଲେ, ସେ କାର୍ଯ୍ୟ କରିବା ଆରମ୍ଭ କରିଦେଲେ। ଦୀନହୀନ ମାନଙ୍କ ନିକଟରେ ସେ ସୁସମାଚାର ପ୍ରଚାର କଲେ। ଆଉ 2 ନମ୍ବର ବିଷୟ ହେଉଛି, 18 ପଦକୁ ଯିବା, ଲୂକ 4ର 18 ପଦ। ପାଞ୍ଚଟି ବିଷୟ ମୁଁ ଏଠାରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା। ଅନେକ ଗ୍ରାମ ଅଛି, ଆପଣ ଦେଖନ୍ତୁ, ଦେଶିଆ ମୁରିଆ ଲୋକ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ, ଯେଉଁମାନେ କି ଏପର୍ଯ୍ୟନ୍ତ ସତ୍ୟକୁ ଜାଣିନାହାନ୍ତି, ଯୀଶୁକୁ ଜାଣିନାହାନ୍ତି, ସୁସମାଚାର ଶୁଣି ନାହାନ୍ତି। ତେବେ ଏଇ କର୍ମ ଆମମାନଙ୍କୁ କରିବାକୁ ପଡିବ ମୋ ପ୍ରିୟମାନେ। 2 ନମ୍ବର ବିଷୟ ହେଉଛି ବନ୍ଦୀମାନଙ୍କ ନିକଟରେ ମୁକ୍ତି। ପ୍ରଥମ କଥା ହେଉଛି ସୁସମାଚାର ପ୍ରଚାର। କଣ? ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଦ୍ୱିତୀୟ କଥା ହେଉଛି ବନ୍ଦୀମାନଙ୍କ ନିକଟରେ ମୁକ୍ତି। ଆଜି ଆପଣମାନେ ଦେଖନ୍ତୁ, ଲୋକମାନେ ଅନ୍ଧବିଶ୍ୱାସରେ ବନ୍ଦୀ ହେଇଯାଇଛନ୍ତି। ସେମାନେ ଅନେକ ପ୍ରକାର ଦେବାଦେବୀ ପୂଜାରେ ସେମାନେ ବନ୍ଦୀ ହେଇଯାଇଛନ୍ତି। ଅନେକ ପ୍ରକାର ଲୋକମାନଙ୍କର ମାନେ ରୁଲ ରେଗୁଲେସନରେ ସେମାନେ ବନ୍ଦୀ ହେଇଯାଇଛନ୍ତି। ତେବେ ସେମାନଙ୍କୁ ସେଇଠୁ ଆମେ ମୁକ୍ତ କରିବାକୁ ପଡିବ। ସେମାନଙ୍କ ରୀତିନୀତିରେ ସେମାନେ କଣ ହେଇଯାଇଛନ୍ତି? ବନ୍ଦୀ ହେଇଯାଇଛନ୍ତି। ତାଙ୍କ ରୀତିନୀତିରୁ ସେମାନେ ବାହାରି ପାରୁନାହାନ୍ତି। ଏହିପରି ବନ୍ଦୀ ଲୋକମାନଙ୍କ ନିକଟରେ ଆମେ ସୁସମାଚାର ପ୍ରଚାର କରିବାର ଅଛି। କଣ ସେ ସୁସମାଚାର? ଯେ ପ୍ରଭୁ ଯୀଶୁ ଆପଣଙ୍କ ବନ୍ଧନରୁ ଆପଣଙ୍କୁ ମୁକ୍ତ କରିପାରିବେ, ଆପଣ ବିଶ୍ୱାସ କରନ୍ତୁ। ଏଇଟା ହଉଛି ସୁସମାଚାର। ରିଲିଜିୟସ୍ ଗୋଟେ ବନ୍ଧନ, ରିଲିଜିୟନ, ଧର୍ମ, ଧର୍ମ, ଧର୍ମ। ଏ ଧର୍ମ ନାମରେ ଖାଲି ମାଡ଼ଗୋଳ ଆକା ଆପଣ ଦେଖିପାରିବେ, ଖାଲି ଯୁଦ୍ଧ ଆକା ଦେଖିପାରିବେ, ହଁ ନା ନାଇଁ? ଆମର ମୁସଲିମ ଧର୍ମ ବୋଲେ ସେ ଧର୍ମ ପାଇଁ ଖାଲି ଯୁଦ୍ଧ ଚାଲିଥିବ। ଆମର ହିନ୍ଦୁ ଧର୍ମ, ସେ ହିନ୍ଦୁ ଧର୍ମ ପାଇଁ ଖାଲି ଯୁଦ୍ଧ ଆକା ଚାଲିଥିବ, ମାଡ଼ଗୋଳ। ଧର୍ମ ଧର୍ମ ବୋଲି, ଜାତି ଜାତି ବୋଲି ଖାଲି ଯୁଦ୍ଧ ଚାଲିଛି। ଏ ପ୍ରକାର ଗୋଟେ ବନ୍ଧନରେ ଲୋକମାନେ ରହିଯାଇଛନ୍ତି। ଯୀଶୁ କହିଲେ ଯେ ମୁଁ ଆସିଅଛି ତୁମମାନଙ୍କୁ ସେ ବନ୍ଧନରୁ ମୁକ୍ତ କରିବା ପାଇଁ। ହାଲେଲୁୟା। ସେତେବେଳେ ବି ଲୋକମାନେ ବନ୍ଦୀ ଅବସ୍ଥାରେ ଥିଲେ, ମାନେ ଯିହୁଦୀ ମାନଙ୍କର ଯୋଉ ରୀତିନୀତି ଧର୍ମରେ ସେମାନେ ବନ୍ଦୀ ହେଇଯାଇଥିଲେ। ଆଉ ପ୍ରଭୁ ଆସିଲେ, ସେ ବନ୍ଦୀ ମାନଙ୍କ ନିକଟରେ ମୁକ୍ତିର ସୁସମାଚାର ପ୍ରଚାର କଲେ। Hallelujah, hallelujah. ଆଜି ପ୍ରଭୁ ଆପଣଙ୍କୁ ଆଉ ମତେ ଗୋଟେ ସୁଯୋଗ ଦେଇଛନ୍ତି ଯେ ଆମେ ବନ୍ଦୀ ମାନଙ୍କ ନିକଟରେ ମୁକ୍ତିର ସୁସମାଚାର ଘୋଷଣା କରିବା। Praise the Lord. ଏ ସୁଯୋଗ କାହାକୁ ମୋ ପ୍ରିୟମାନେ? ଆପଣଙ୍କୁ ଆଉ ମତେ। ଜାଣିବା, ଯୋଉମାନେ ସତ୍ୟ ଜାଣିଛନ୍ତି ସେମାନଙ୍କ ପାଇଁ ଏ ସୁଯୋଗ ଯେ ବନ୍ଦୀ ମାନଙ୍କ ନିକଟରେ କଣ ପ୍ରଚାର କରିପାରିବେ? ମୁକ୍ତି। ସମସ୍ତଙ୍କୁ ମୁକ୍ତି। ହାଲେଲୁୟା। ଏଇଟା ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ବିଷୟ। କି ବିଷୟ? ଗୋଟେ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଯେ ଆମମାନେ ବନ୍ଦୀ ମାନଙ୍କୁ ମୁକ୍ତ କରିପାରିବା। Praise the Lord. Hallelujah. ବହୁତ ଲୋକ ବହୁତ ପ୍ରକାର ରୋଗରେ ମଧ୍ୟ ବନ୍ଦୀ ହେଇଯାଇଛନ୍ତି, ବହୁତ ପ୍ରକାର ସମସ୍ୟାରେ ବନ୍ଦୀ ହେଇଯାଇଛନ୍ତି।
ବହୁତ ପ୍ରକାର ଅଶାନ୍ତିରେ ବନ୍ଦୀ ହେଇଯାଇଛନ୍ତି। ସେମାନଙ୍କୁ ଆପଣ ଆଉ ମୁଁ ମୁକ୍ତ କରିବା ପାଇଁ ପ୍ରଭୁ ଆପଣଙ୍କୁ ଆଉ ମତେ ସୁଯୋଗ ଦେଇଛନ୍ତି। Praise the Lord. Hallelujah. ଏଣୁ ଆମେ ସୁଯୋଗର ସଦ୍ବ୍ୟବହାର କରିବା। ଦିନ ଥାଉ ଥାଉ, କୋନ ଦିନ ଥାଉ ଥାଉ, ସମୟ ଥାଉ ଥାଉ ଆମେ ବନ୍ଦୀମାନଙ୍କ ନିକଟରେ ପହଞ୍ଚିବାର ଅଛି। Praise the Lord. Hallelujah. ଏଇଟା ହଉଛି 2 ନମ୍ବର ବିଷୟ। 3 ନମ୍ବର ବିଷୟ ଅଛି ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ। ଅନ୍ଧମାନଙ୍କ ନିକଟରେ, ଅନ୍ଧମାନେ ବୋଲି କହିଲେ ଶାରୀରିକ ଭାବେ ଅନ୍ଧ କଥା କୁହାଯାଉ ନାହିଁ। ଅନ୍ଧମାନେ ବୋଲି କହିଲେ ଯେଉଁମାନେ ସତ୍ୟ ଜାଣିନାହାନ୍ତି, ବର୍ତ୍ତମାନ ମଧ୍ୟ ସେମାନେ ଅନ୍ଧକାରରେ ଅଛନ୍ତି। ଯେଉଁମାନଙ୍କର ଆତ୍ମିକ ଚକ୍ଷୁକୁ ଏ ଜଗତପତି ଶୈତାନ କଣ କରିଦେଇଛି? ଅନ୍ଧ କରିଦେଇଛି। ସେମାନେ ଯେପରି ସତ୍ୟ ଜ୍ଞାତ ହେବେ, ସେଥିପାଇଁ ଆମମାନଙ୍କୁ ସତ୍ୟ ପ୍ରଚାର କରିବାକୁ ହେବ। ସତ୍ୟ ପ୍ରଚାର କରିବା ଦ୍ୱାରା ସେମାନଙ୍କର ଆତ୍ମିକ ଚକ୍ଷୁ କଣ ହେବ? ଖୋଲି ହେଇଯିବ। ଅନ୍ଧମାନେ ଦୃଷ୍ଟି ପ୍ରାପ୍ତ ହେବେ। ଶାରୀରିକ ଭାବେ ବି ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଛନ୍ତି, ଗୋଟେ ଅନ୍ଧକୁ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ତାର ଆଖି ମଧ୍ୟ ଖୋଲିଯିବ। ହାଲେଲୁୟା। ତା ସହିତ ଆତ୍ମିକ ଭାବେ ଯେଉଁମାନେ ଅନ୍ଧ, ସେମାନଙ୍କୁ ମଧ୍ୟ ଦୃଷ୍ଟି ଦେବା ପାଇଁ, ଅର୍ଥାତ୍ ସତ୍ୟ କହିବା ଦ୍ୱାରା ସେମାନେ ମୁକ୍ତ ହେଇଯିବ। ବାଇବେଲ ଲେଖା ହେଇଛି, ସତ୍ୟ ତୁମେ ଜ୍ଞାତ ହେବ ଆଉ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତାର ଅର୍ଥାତ୍ ଏବେ ଦେଖନ୍ତୁ, ଯେଉଁମାନେ ମିଥ୍ୟାରେ ରହିଯାଇଥିବେ, ଯେତେବେଳେ ସତ୍ୟ ଜାଣିବେ, ସେମାନେ କହିବେ, "ଆରେ ଧନ୍ୟବାଦ ଭାଇ, ତୁମେ ମୋର ଆଖି ଖୋଲିଦେଲ, ମୋର ଆଖି ଖୋଲିଦେଲ।" ଅର୍ଥାତ୍ କଣ? ମୁଁ ସତ୍ୟ ଜାଣିପାରିଲି। ଗୋଟେ ଦିନ ମୁଁ ଅନ୍ଧକାରରେ ଥିଲି, ମିଥ୍ୟାରେ ଥିଲି, କିନ୍ତୁ ବର୍ତ୍ତମାନ ମୁଁ ଯୀଶୁଙ୍କୁ ଜାଣିଲି, ସତ୍ୟ ଈଶ୍ୱରଙ୍କୁ ଜାଣିଲି, ମୁଁ ସତ୍ୟ ଜାଣିପାରିଲି, ଧନ୍ୟବାଦ। ତେବେ ଆମମାନେ ସତ୍ୟ ବାକ୍ୟ ପ୍ରଚାର କରିବା ଦ୍ୱାରା, ଈଶ୍ୱରଙ୍କୁ ପ୍ରଚାର କରିବା ଦ୍ୱାରା, ଯୀଶୁଙ୍କୁ ପ୍ରଚାର କରିବା ଦ୍ୱାରା ଅନ୍ଧମାନେ କଣ ହେବେ? ଦୃଷ୍ଟି ପାଇବେ। ହାଲେଲୁୟା। ଏଇଟା ହଉଛି 3 ନମ୍ବର ମାନେ ଆମମାନଙ୍କର କର୍ତ୍ତବ୍ୟ, ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ। 4 ନମ୍ବର ବିଷୟ ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ। ଉପଦ୍ରବ ବୋଲି କହିଲେ ଯେଉଁମାନେ ଦଳିତ ନାଇଁ କି, ଯେଉଁମାନେ ଟ୍ରୋଡେନ୍ ପିପଲ, ଯେଉଁମାନଙ୍କୁ ଆମର ମାନେ ସାନ ଜାତି ବୋଲି କହିବେ ନାଇଁ କି, ଆମର ଇଏ ସବୁ ସାନ ଜାତି ମାନଙ୍କୁ, ଯେଉଁମାନଙ୍କୁ ପୁରା ଅଶୁଚି, ମାନେ ପରିହାସ ବା ଏମିତି ବୋଲି ଯେଉଁମାନେ ଗଣିତ କରୁଛନ୍ତି, ସେମାନଙ୍କ ନିକଟରେ ଆମେ ସୁସମାଚାର ନେଇକି ଯିବାର ଅଛି। ଯେହେତୁ ଗୋଟେ ସାନ ଜାତିର ଲୋକ, ଆମେ ତମର ପାଣି ପିଇ ପାରିବୁ ନାହିଁ, କି ତମର ମାନେ ପାଖକୁ ଆମେ ଆସିପାରିବୁ ନାହିଁ, ତମେ ଆମକୁ ଛୁଅ ନାହିଁ, ଏସବୁ ଜାତି ପ୍ରଥା ଅଶୁଚି କିଏ ସବୁ କରୁଛନ୍ତି? ମଣିଷମାନେ। ଏମାନେ ଅନ୍ୟମାନଙ୍କୁ କଣ କରୁଛନ୍ତି? ତୁଚ୍ଛ କରିଛନ୍ତି। ସେମିତି ଲୋକମାନଙ୍କ ପାଖକୁ ଯାଇକି ତୁମେ ସୁସମାଚାର ପ୍ରଚାର କର। ହାଲେଲୁୟା। ଯାହାକୁ ଜଗତ ଘୃଣା କରୁଛି, ତାକୁ ମଣ୍ଡଳୀ ଆଜି ପ୍ରେମ କରିବାର ଅଛି। Praise the Lord. Hallelujah. ଆଉ ଯେତେବେଳେ ଆମେ ତାଙ୍କ ପାଖକୁ ଯିବା ଆଉ ଯୀଶୁଙ୍କର ପ୍ରେମର ସୁସମାଚାର ସେମାନଙ୍କୁ କହିବା, ତେବେ ସେମାନେ ଆଶ୍ୱାସନା ପାଇବେ। ଓରେ, ସତ କଥା, ଜଗତର ଲୋକ ଆମର ପାଣି ଛୁଁ ନଥିଲେ, ଆମର ଗାଁର ଲୋକ ଆମକୁ ପାଣି ଛୁଁ ନଥିଲେ, କିନ୍ତୁ ଏ ବହୁତ ଭଲ ଲୋକମାନେ, ଯେଉଁମାନେ କି ଆମକୁ ଅଶୁଚି ବୋଲି ଭାବୁ ନାହାନ୍ତି, ଆମକୁ ସେମାନେ ପ୍ରେମ କରୁଛନ୍ତି। ଯୀଶୁଙ୍କ ପ୍ରେମ ଆମେ ଉପଦ୍ରବ ପ୍ରାପ୍ତ ଲୋକମାନଙ୍କ ନିକଟରେ ଆମେ ପ୍ରକାଶ କରିବାର ଅଛି। ଯେଉଁମାନଙ୍କୁ ଜଗତ ସାନ ଜାତି ବୋଲି ଘୃଣା କରୁଛି, ସେମାନଙ୍କ ନିକଟରେ ଆମକୁ ପହଞ୍ଚିବାର ଅଛି। ତାହା କାହାର କର୍ମ? ପ୍ରେରଣକର୍ତ୍ତାଙ୍କର କର୍ମ ଆଉ ଆମମାନଙ୍କର କର୍ତ୍ତବ୍ୟ। ହାଲେଲୁୟା। ଉପଦ୍ରବ ପ୍ରାପ୍ତ, downtrodden people, suppressed people, ଘୃଣିତ ଲୋକମାନଙ୍କ ନିକଟରେ ଆଜି ଆମମାନଙ୍କୁ ପହଞ୍ଚିବାର ଅଛି। ତାହା ହେଉଛି ପ୍ରେରଣକର୍ତ୍ତାଙ୍କର କର୍ମ, ଆମମାନଙ୍କୁ ଆଜି କରିବାର ଅଛି। ଏଇଟା ହେଉଛି 4 ନମ୍ବର କଥା। 5 ନମ୍ବର କଥା 19 ପଦରେ ଲେଖାଯାଏ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମତେ ପ୍ରେରଣ କରିଅଛନ୍ତି ବୋଲି ପ୍ରଭୁ ଯୀଶୁ କହନ୍ତି। ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା, ତାହା ଆମ୍ଭମାନଙ୍କର ମଧ୍ୟ କର୍ତ୍ତବ୍ୟ। ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା ବୋଲି କହିଲେ ବର୍ତ୍ତମାନ ଆଉ ବନ୍ଧନରେ ରହିବା ଦରକାର ନାହିଁ, ବର୍ତ୍ତମାନ ଆହୁରି ବଳି ପ୍ରଥା କରିବା ଦରକାର ନାହିଁ, ବର୍ତ୍ତମାନ ଆହୁରି ନିଜକୁ ବଳି ଦେବା ଦରକାର ନାହିଁ, ବର୍ତ୍ତମାନ ଆହୁରି କୋରଡ଼ାରେ ପ୍ରହାରିତ ନିଜେ ହେବା ଦରକାର ନାହିଁ। ଆପଣ ଜାଣିଛନ୍ତି, ନିଜର ପାପ ମାନେ ଯେମିତି କ୍ଷମା ହେବ, ସେଥିପାଇଁ ଲୋକମାନେ କଣ୍ଟା ଚାବୁକରେ ମାରି ହେଉଥିବେ। ଦେଖିଥିବେ ଆପଣ, ଟିଭିରେ ଦେଖିଛନ୍ତି କି? କଳା କଳାଟା ପିନ୍ଧିଥିବେ, କଣ୍ଟା ଚାବୁକରେ ମାରି ହେଉଥିବେ। କଣ ସେମାନେ କରୁଛନ୍ତି? ନିଜକୁ ସେମାନେ କଷ୍ଟ ଦେଉଛନ୍ତି, ଯେମିତି ତାଙ୍କର ପାପ କଣ ହେବ? କ୍ଷମା ହେବ। କିନ୍ତୁ ତୋ ଦ୍ୱାରା ପାପ କ୍ଷମା ହେଇପାରିବ ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଝରିବା ଦ୍ୱାରା, ତାଙ୍କ ରକ୍ତରେ ବିଶ୍ୱାସ କରିବା ଦ୍ୱାରା ତୁମ ପାପ କ୍ଷମା ହେବ। ହାଲେଲୁୟା। ଏଟା ହଉଛି ଗୋଟେ ଅନୁଗ୍ରହର ପ୍ରଚାର, ଅନୁଗ୍ରହର ବିଶ୍ୱାସ ଦ୍ୱାରା ଉଦ୍ଧାର। ହାଲେଲୁୟା। ଏଇଟା ହଉଛି ଅନୁଗ୍ରହର ବର୍ଷ ଘୋଷଣା କରିବା କଥା। କଣ ବର୍ତ୍ତମାନ ଆହୁରି କୌଣସି ବଳି, ମାନେ ଗୋଟେ ଛେଲି ମୁଣ୍ଡ ଦିଅ, ଆଠଟା ନଡିଆ ଆଣ, ଏମିତି ଆଉ କରିବା ଦରକାର ନାହିଁ। କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହେବା। ହାଲେଲୁୟା। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଏଇ ସବୁ ବନ୍ଧନ, ବିଭିନ୍ନ ପ୍ରଥା, ଜାତି ପ୍ରଥା, ରୀତି ନୀତି, ନିୟମ କାନୁନ ଠାରୁ ମୁକ୍ତ ହେବା। Praise the Lord. ଚିନ୍ତା କରନ୍ତୁ, ଆଜି ଆମେ କେତେ ମାନେ ମୁକ୍ତ ହେଇଯାଇଛୁ। ନହେଲେ କୁ ବାବାଜୀ ଯୋଉଟା ବି କହିଲେ ସେଟା ଧରିକି ଯିବାକୁ ପଡିଥାନ୍ତା। ନଡିଆ ଆଣ ବୋଲେ ନଡିଆ, କଦଳୀ ଆଣ ବୋଲେ କଦଳୀ, ଅଣ୍ଡା ଆଣ ବୋଲେ ଅଣ୍ଡା, ଗୋଟେ ଛେଲି ଆଣ ବୋଲେ ଛେଲି, କାଲିଆ କୁକୁଡ଼ା ଗୋଟେ ଆଣବୁ ଦେ। ଯୋଉ କାଲିଆ କୁକୁଡ଼ା କି ପୁରା କାଲିଆ ଥିବ, ତାର କଣ ବି ଥଲା ନଥିବ, ସେମିତି କୁକୁଡ଼ା ଆଣିଲେ ଏକା ତୋର କାମ ହେବ। ମାନେ ଏମିତି ରୀତିନୀତିରୁ ପ୍ରଭୁ ଯୀଶୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ତେବେ ମୋ ପ୍ରିୟମାନେ, ଆମମାନଙ୍କୁ ମୁଁ ଆଜି କହିଥିଲି ଏତିକି ଏକା ମୋର ମେସେଜ। ସମସ୍ତଙ୍କୁ ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଏଇଟା ବିଷୟରେ କୁହନ୍ତୁ, ଆମ୍ଭମାନଙ୍କ କର୍ତ୍ତବ୍ୟ। ହାଲେଲୁୟା। ପ୍ରିୟମାନେ, ଆମମାନଙ୍କୁ କରିବାକୁ ପଡ଼ିବ ଏଇ କର୍ତ୍ତବ୍ୟ, କାରଣ ଏପରି ରାତ୍ରି ଆସୁଅଛି, ଏପରି ଅନ୍ଧକାର ସମୟ ଆସିବାକୁ ଯାଉଛି, ଯୋଉ ସମୟରେ କି ଚାହିଁଲେ ମଧ୍ୟ ଆମେ କାମ କରିପାରିବା ନାହିଁ। ଏବେ ଗୋଟେ ନ୍ୟୁଜ ଦେଖୁଥିଲି ଯେ ବର୍ତ୍ତମାନ ଆଉ କେହି ମଧ୍ୟ ବାହାରେ ପ୍ରଚାର କରିପାରିବେ ନାହିଁ, ସେ ନିୟମ ସରକାର ଲାଗୁ କରିବାକୁ ଯାଉଛି ପୁଣି। ବର୍ତ୍ତମାନ କେହି ବି ଆଉ ୟୁଟ୍ୟୁବରେ ପ୍ରଚାର କରିପାରିବେ ନାହିଁ, ଏମିତି ନିୟମ ଗୁଡ଼ାକ ଲାଗୁ କରିବାକୁ ଯାଉଛନ୍ତି ଆଗକୁ। ଚିନ୍ତା କରନ୍ତୁ, ଏପରି ରାତ୍ରି ଆସୁଅଛି। କିନ୍ତୁ ବର୍ତ୍ତମାନ ଦିନ ଥାଉ ଥାଉ, ସମୟ ଥାଉ ଥାଉ, ବାଇବେଲ ଲେଖା ହେଇଛି, ସମୟ ଥାଉ ଥାଉ ସମୟର ସଦ୍ବ୍ୟବହାର କର। ଏଫିସୀୟ 5 ଅଧ୍ୟାୟରେ ଲେଖାଯାଏ, ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ନିର୍ବୋଧ ନ ହୁଅ, ଈଶ୍ୱରଙ୍କର ଇଚ୍ଛା କଣ ତାହା ବୁଝ। ମାନେ ଏମିତି ପଦ ଗୁଡାକ ସେଠାରେ ବ୍ୟବହାର ହେଇଛି। ନିର୍ବୋଧ ହୁଅ ନାହିଁ, ବୁଦ୍ଧିମାନ ହୁଅ, ଅଜ୍ଞାନ ପରି ହୁଅ ନାହିଁ, ଏମିତି ଶବ୍ଦ ଯାକ ଲେଖା ହେଇଛି ସେଠି। ଟିକେ ପଢିଦେବା ଏଫିସୀୟ 5 ଅଧ୍ୟାୟ। 5 ଅଧ୍ୟାୟର ଆମେ ପଢିବା 14, 15, 16, 17। କେଇ ଜଣ ଉଚ୍ଚ ସ୍ୱରରେ ପଢିଦେବେ?
ତେଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ।
ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। କେତେଟା ଶବ୍ଦ ଦେଖନ୍ତୁ। ପ୍ରଥମ ଗୋଟେ ଶବ୍ଦ ଲେଖା ହେଇଛି ନିଦ୍ରିତ, 2 ନମ୍ବର ଲେଖା ହେଇଛି ଅଜ୍ଞାନ, 3 ନମ୍ବର ଲେଖା ହେଇଛି ନିର୍ବୋଧ। ନିଦ୍ରିତ ହୁଅ ନାହିଁ, ନିଦ୍ରିତ ଲୋକ ପରି ହୁଅ ନାହିଁ, ଅଜ୍ଞାନ ଲୋକ ପରି ହୁଅ ନାହିଁ, ଆଉ ନିର୍ବୋଧ ଲୋକ ପରି ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ଜାଣ। ଜାଗ, ଜ୍ଞାନୀ ହୁଅ, ଆଉ ପ୍ରଭୁଙ୍କର ଇଚ୍ଛା କଣ ତାହା ଜାଣ, ସୁଯୋଗର ବ୍ୟବହାର କର, କାରଣ କାଳ ଏପରି ରାତ୍ରି, କାରଣ କାଳ ଏପରି ରାତ୍ରି। ଏଣୁ ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଯେ ଆମମାନଙ୍କର କର୍ତ୍ତବ୍ୟ। କାରଣ ଏପରି ସମୟ ଆସୁଅଛି ଯେଉଁ ସମୟରେ କେହି କାର୍ଯ୍ୟ କରିପାରେ ନାହିଁ। ଆମେ ଯୋଉ ଶିଷ୍ୟମାନଙ୍କର କଥା ଦେଖିବା, ସେମାନେ ପୁରା ପ୍ରାଣପଣ କରି କଠିନ ପରିଶ୍ରମ କରି ଯୀଶୁଙ୍କର ଆଜ୍ଞାକୁ ସେମାନେ ପାଳନ କରିଛନ୍ତି। ପାଉଲଙ୍କର ବିଷୟରେ ଗୋଟେ ପଦ ଆମେ ପଢିବା।
ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ ତାର 8 ଏବଂ 9 ପଦ। ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ 8 9। ଜୋରସେ କେହି ଜଣ ପଢନ୍ତୁ। ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ 8 ଏବଂ 9 ପଦ।
ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କର ସ୍ନେହ ଥିବାରୁ ଆମ୍ଭେମାନେ ସେହି ପ୍ରକାରେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ସୁସମାଚାର କେବଳ ନୁହେଁ, ମାତ୍ର ଆପଣା ଆପଣା ପ୍ରାଣ ମଧ୍ୟ ଦେବାକୁ ଇଚ୍ଛୁକ ଥିଲୁ, କାରଣ ତୁମ୍ଭେମାନେ ଆମ୍ଭମାନଙ୍କର ପ୍ରିୟ ପାତ୍ର ହୋଇଥିଲ। ହେ ଭାଇମାନେ, ଆମ୍ଭମାନଙ୍କର ପରିଶ୍ରମ ଓ କଠିନ କାର୍ଯ୍ୟ ତୁମ୍ଭମାନଙ୍କର ସ୍ମରଣରେ ଅଛି, ଯେପରି ଆମ୍ଭେମାନେ ତୁମ୍ଭମାନଙ୍କ ମଧ୍ୟରୁ କାହାରି ଭାର ସ୍ୱରୂପ ନ ହେଉ, ଏଥି ନିମନ୍ତେ ଦିବାରାତ୍ର କଠୋର ପରିଶ୍ରମ କରି ଈଶ୍ୱରଙ୍କ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରୁଥିଲୁ।
କଣ କରି? କଠିନ ପରିଶ୍ରମ କରି ଈଶ୍ୱରଙ୍କ ସୁସମାଚାର ତୁମ ନିକଟରେ ପ୍ରଚାର କରିଥିଲୁ। ଦେଖନ୍ତୁ, ପାଉଲ କେତେ କଠିନ ପରିଶ୍ରମ କରୁଛନ୍ତି ତାଙ୍କର କର୍ତ୍ତବ୍ୟ କରିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ, ଲୋକମାନଙ୍କୁ ଅନ୍ଧକାରରୁ ବାହାର କରିବା ପାଇଁ, ଲୋକମାନଙ୍କୁ ମୁକ୍ତିର ଘୋଷଣା କରିବା ପାଇଁ, ଲୋକମାନଙ୍କୁ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ, ଉପଦ୍ରବ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ସେ କେତେ କଠିନ ପରିଶ୍ରମ କରିଥିଲେ। ପ୍ରେରଣକର୍ତ୍ତାଙ୍କର କର୍ମ କରିବା ପାଇଁ, ତାଙ୍କର କର୍ତ୍ତବ୍ୟ କରିବା ପାଇଁ ସେ କେତେ କଠିନ ପରିଶ୍ରମ କରିଥିଲେ। ଲାଷ୍ଟକୁ ନିଜର ପ୍ରାଣ ମଧ୍ୟ ସେ ଦେଇଦେଲେ। ଶିଷ୍ୟମାନେ କଠିନ ପରିଶ୍ରମ କଲେ, ନିଜ ପ୍ରାଣ ମଧ୍ୟ ଦେଇଦେଲେ। ଆଜି ଆପଣଙ୍କ ପରିବାରର କର୍ତ୍ତବ୍ୟ କରିବା ପାଇଁ ଆପଣ କଠିନ ପରିଶ୍ରମ କରୁଛନ୍ତି ନା ନାହିଁ? ମା ମାନଙ୍କୁ ସକାଳୁ ଉଠିଲେ କଠିନ ପରିଶ୍ରମ ଆରମ୍ଭ ହେଇଯିବ, ହଁ ନା ନାହିଁ? ବାସନ ମାଜିବା, ଘର ସଫା କରିବା, ଝାଡୁ କରିବା, ଟିଫିନ ବନାଇବା, କେତେ କଠିନ ପରିଶ୍ରମ। ବାସନ ନ ମାଜିଲେ ଭାତ ରୋଷେଇ ହେବ ନାହିଁ, କଡ଼େଇ ନ ମାଜିଲେ ତରକାରୀ ରୋଷେଇ ହେବ ନାହିଁ, ହାଣ୍ଡି ନ ମାଜିଲେ ତରକାରୀ ଭଜା ରୋଷେଇ ହେବ କି ନାହିଁ। ଏରେ ମା ମାନେ ଜାଣିଛନ୍ତି ତାର ପରିଶ୍ରମ କେତେ କଠିନ ପରିଶ୍ରମ। କଣ କରୁଛନ୍ତି ସେମାନେ? ପରିବାରକୁ ଯତ୍ନ ନେବା ପାଇଁ ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆପଣମାନେ ପରିବାରକୁ ଯତ୍ନ ନେବା ପାଇଁ କେତେ ଭାଇମାନେ କେତେ କଠିନ ପରିଶ୍ରମ କରୁଛନ୍ତି। ନିଜର କର୍ମକ୍ଷେତ୍ରକୁ ଯାଉଛନ୍ତି, କାର୍ଯ୍ୟ କରୁଛନ୍ତି, ପରିଶ୍ରମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି। କାହା ପାଇଁ କରୁଛୁ? ନିଜ ପାଇଁ ଆଉ ନିଜ ପରିବାର ପାଇଁ। ପରମେଶ୍ୱରଙ୍କର କର୍ତ୍ତବ୍ୟ କର୍ମ କରିବା ପାଇଁ ଆମେ କଠିନ ପରିଶ୍ରମ କରିବାକୁ ହେବ। ପାଉଲ ମାନେ କଠିନ ପରିଶ୍ରମ କଲେ, ଆମମାନେ ମଧ୍ୟ କଠିନ ପରିଶ୍ରମ, ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ପଡିବ ମୋ ପ୍ରିୟ। ଏବେ ଏପଟେ ତିନିଟା ପିଲାର, ଏପଟେ ତିନିଟା ପିଲାର ହେବା ପାଇଁ କୃପା ଭାଇ କଠିନ ପରିଶ୍ରମ କରୁଛନ୍ତି, ଆଉ ତାଙ୍କ ସହିତ ଆପଣମାନେ ସହଯୋଗ କରିଛନ୍ତି। ସେମିତି ଗୁଡ଼ା ଯିବା ପାଇଁ, ରୋଡ ଆଣିବା ପାଇଁ, ବାଲି ଆଣିବା ପାଇଁ ଆପଣମାନେ ବି କଠିନ ପରିଶ୍ରମ କରିଛନ୍ତି। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ଏଇ କାମକୁ ଆଉ ଟିକେ ସ୍ପିଡ ଅପ୍ କରିବା। ଟିକେ ସ୍ପିଡ ଅପ୍ କଣ କରିବା? ଟିକେ ଆଉ ଟିକେ ଶୀଘ୍ର ଶୀଘ୍ର କରିବା। ହାଲେଲୁୟା। ଟିକେ ଶୀଘ୍ର ଶୀଘ୍ର କରିବା, କାରଣ ଶୈତାନ ମଧ୍ୟ ତାର କାମ ଶୀଘ୍ର ଶୀଘ୍ର କରି ଆସୁଛି। ଭଣ୍ଡ ଖ୍ରୀଷ୍ଟ ତାର କାର୍ଯ୍ୟ ଶୀଘ୍ର ଶୀଘ୍ର କରି ଆସୁଛି। ଭଣ୍ଡ ଭାବବାଦୀ ତାର କାର୍ଯ୍ୟ ଶୀଘ୍ର ଶୀଘ୍ର କରି ଆସୁଛି। ତେବେ ଆମେ କାହିଁକି ଆଉ ନିଦରେ ଶୋଇଥିବା? ଆମେ ଯାହା କରିବାକୁ ଯାଉଛୁ ଶୀଘ୍ର ଶୀଘ୍ର କରିବା। ସମସ୍ତଙ୍କୁ ଟିକେ ଶୀଘ୍ର ଶୀଘ୍ର କରିବା। ହାଲେଲୁୟା। ଈଶ୍ୱରଙ୍କର କାର୍ଯ୍ୟ, ସମସ୍ତଙ୍କୁ ପ୍ରେରଣକର୍ତ୍ତାଙ୍କ କାର୍ଯ୍ୟ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ, ଦିନ ଥାଉ ଥାଉ ଶୀଘ୍ର ଶୀଘ୍ର କରିବା, କାରଣ ରାତ୍ରି ଆସୁଅଛି। ସୁସମାଚାର ପ୍ରଚାର କରିବାର ଅଛି, ଶୀଘ୍ର ଶୀଘ୍ର କରିବା। ବନ୍ଦୀମାନଙ୍କୁ ମୁକ୍ତ କରିବାର ଅଛି, ଶୀଘ୍ର ଶୀଘ୍ର କରିବା। ଅନ୍ଧମାନଙ୍କୁ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାର ଅଛି, ଶୀଘ୍ର ଶୀଘ୍ର କରିବା। ମନ ପରିବର୍ତ୍ତନ, ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି ପ୍ରଚାର କରିବାର ଅଛି, ଟିକେ ଶୀଘ୍ର ଶୀଘ୍ର କରିବା। ହାଲେଲୁୟା। ଆଉ ଲେଟ୍ କରିବା ନାହିଁ। ସୁଯୋଗର ସଦ୍ବ୍ୟବହାର କରିବା, କାରଣ କାଳ ମନ୍ଦ ଅଟେ। ହାଲେଲୁୟା। ମୋ ପ୍ରିୟମାନେ, ଆମମାନେ ସବୁ କର୍ତ୍ତବ୍ୟ କରୁଛୁ, କିନ୍ତୁ ଆଜି ଆମେ ପ୍ରଶ୍ନ କରି ପଚାରିବା ନିଜକୁ, କଣ ମୁଁ ମୋର ପ୍ରେରଣକର୍ତ୍ତାଙ୍କ କର୍ତ୍ତବ୍ୟ କରୁଛୁ କି? ଯଦି ନାହିଁ, ଆଜିଠାରୁ କରିବା ପାଇଁ ଗୋଟେ ଡିସିସନ ନେବା, ପ୍ରାର୍ଥନା କରିବା। ହାଲେଲୁୟା।
ଆସନ୍ତୁ ସବୁ ଠିଆ ହେଇଯିବା। Thank you, Jesus.